ଲୁହ ପୋଛୁଥିବ ନିତିଦିନ କାନ୍ଦୁଥିବି। ତୁମେ ଯେବେ ମୋର ସାଥେ ସାଥେ ଥିବ, କଣ୍ଟା ବନେ ଚାଲି ଯିବି। କଣ୍ଟା ବନେ ଚାଲି ଯିବି। ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି। ତୁମେ ଯେବେ ମୋର ସାଥେ ସାଥେ ଥିବ, ତୁମେ ଯେବେ ମୋର ସାଥେ ସାଥେ ଥିବ, କଣ୍ଟା ବନେ ଚାଲି ଯିବି। କଣ୍ଟା ବନେ ଚାଲି ଯିବି ଠାକୁରେ, କଣ୍ଟା ବନେ ଚାଲି ଯିବି। ସଖା ହୋଇ ତୁମେ ଅବୁଝା ମନକୁ ନୀତି ଦେଉଥିଲେ ସୁଖ ବଦଳରେ ଦୁଃଖ ଭୋଗିବାକୁ କରିବି ବେଶୀ ପସନ୍ଦ। ତୁମେ ଯଦି ମୋର ହାତ ଧରିଥିବ, ତୁମେ ଯଦି ମୋର ହାତ ଧରିଥିବ, ଜାଣି ଶୁଣି ଅନ୍ଧ ହେବି। ଜାଣି ଶୁଣି ଅନ୍ଧ ହେବି ଠାକୁରେ, ଜାଣି ଶୁଣି ଅନ୍ଧ ହେବି। ତୁମରି ଆଶିଷ ପରିଧି ଭିତରେ ଦିନ ଯାଉଥିବ ବିତି। ଦୁଃଖ ଆସୁଥିଲେ ସ୍ୱର୍ଗ ସୁଖ ମଣି ସହିଯିବି ମଥା ପାତି। ତୁମେ।
ବନ୍ଧନ ତେଜିବି, ଭବ ଜଳ ଉଠି ଭାବର ସିନ୍ଧୁରେ ନୀତି ଝାସ ଦେଉଥିବି। ତୁମେ ଯଦି ମୋର ଭାଙ୍ଗୁଥିବ, ତୁମେ ଯଦି ମୋର ଭାଙ୍ଗୁଥିବ, ଅଭିମାନେ ବୁଡ଼ି ଯିବି। ଅଭିମାନେ ବୁଡ଼ି ଯିବି ଠାକୁରେ, ଅଭିମାନେ ବୁଡ଼ି ଯିବି। ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି। ତୁମେ ଯେବେ ମୋର ସାଥେ ସାଥେ ଥିବ, ତୁମେ ଯେବେ ମୋର ସାଥେ ସାଥେ ଥିବ, କଣ୍ଟା ବନେ ଚାଲି ଯିବି। କଣ୍ଟା ବନେ ଚାଲି ଠାକୁରେ, କଣ୍ଟା ବନେ ଚାଲି ଯିବି ଠାକୁରେ, କଣ୍ଟା ବନେ ଚାଲି ଯିବି ଠାକୁରେ, କଣ୍ଟା ବନେ ଚାଲି ଯିବି।
ବାସ୍ତବରେ ଯଦି
କିଏ ପାଟି କରୁଛି?
ଗୁରୁସ୍ୱାମୀ ହାତ ଧରିଥାନ୍ତି, ତେବେ ଅସାଧ୍ୟ ମଧ୍ୟ ସାଧ୍ୟ ହେଇଯାଏ। ଆଉ ସେଇ କଣ୍ଟାର ବନ ଆମ ପାଇଁ ହେଇଯାଏ ଫୁଲ ବଗିଚା, ଆଉ ସେଇ ଅଭିଶାପ ପାଲଟିଯାଏ ଆମ ପାଇଁ ଆଶୀର୍ବାଦ। ତେବେ ଆସନ୍ତା ଦିନମାନଙ୍କରେ କେଉଁଠି କେଉଁଠି
ପଳେଇଗଲେ ମାଦିଆ ନା ମାଦିଆ ଏଇଠି ପଳେଇ।
ଏହି ସତ୍ସଙ୍ଗର କାର୍ଯ୍ୟକ୍ରମ ରହିଛି, ଆସନ୍ତୁ ଜାଣିବା।
ସେଠି ପଳେଇ।
ତା ପୂର୍ବରୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କ ପାଇଁ, ସମସ୍ତ ଶ୍ରୋତାଳୁମାନଙ୍କ ପାଇଁ ଆନନ୍ଦ ବଜାର ଖୋଲା ରହିଛି।
ସେଠି ବସ।
ସମସ୍ତେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା ପାଇଁ ଭୁଲିବେ ନାହିଁ, କାହିଁକି ନା ଆନନ୍ଦ ବଜାର ଗୁରୁସ୍ୱାମୀଙ୍କର ଏକ ସର୍ବଶ୍ରେଷ୍ଠ ଅଙ୍ଗ। ତେଣୁ ପ୍ରସାଦ ସେବନ ନ କଲେ ଅଙ୍ଗହାନି ହୁଏ। ତେଣୁ ଅପେକ୍ଷା କରିବା, ଆମେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା। ଆସନ୍ତା 14 ତାରିଖ ମକର ସଂକ୍ରାନ୍ତି, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଯେଉଁ ଆଠଟି ଅଙ୍ଗ ଅଛି, ସନାତନୀ ଆଧ୍ୟାତ୍ମିକ ବିଦ୍ୟାନିକେତନ ବାର୍ଷିକ ମହୋତ୍ସବ, ସତ୍ସଙ୍ଗ ମହୋତ୍ସବ, ଏହି କର୍ମଯୋଗ ସମ୍ବନ୍ଧୀୟ ସମସ୍ତ ତତ୍ତ୍ୱ, ତଥ୍ୟ, ଶିକ୍ଷା ପ୍ରଦାନ କରାଯାଇଥାଏ। ତେବେ ଆସନ୍ତା 14 ତାରିଖ ସଂକ୍ରାନ୍ତି।